ଦେଖନ୍ତୁ, ବିଜୁ ଜନତା ଦଳ ଆସନ୍ତା 26 ତାରିଖ ଦିନ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟିର ବୈଠକ ବସୁଛି। ଏଇ ଯେଉଁ ରାଜନୈତିକ ବ୍ୟାପାର କମିଟି ଯେତେବେଳେ ଦଳ ତିଆରି ହେଇଥିଲା 1997 ମସିହାରେ, ସେତିକି ବେଳେ ଏ କମିଟି ମଧ୍ୟ ତିଆରି ହେଇଥିଲା। କିନ୍ତୁ 2000 ବେଳକୁ ନବୀନ ପଟ୍ଟନାୟକ ଏ କମିଟିକୁ ଭାଙ୍ଗି ଦେଇଥିଲେ। ସେତେବେଳେ ଏ କମିଟିର ଅଧ୍ୟକ୍ଷ ଥିଲେ ବିଜୟ ମହାପାତ୍ର, ଯିଏ ସବୁଠୁ ସେତେବେଳେ ପରାକ୍ରମୀ ନେତା ଥିଲେ ଏବଂ ତାଙ୍କ ହାତରେ ସବୁ କ୍ଷମତା ଥିଲା। ତାପରେ ଏ କମିଟି ପୁରା ଆମେ କହିପାରିବା ଡିଫଙ୍କ୍ଟ ହୋଇଯାଇଥିଲା। ଏବଂ ଗତ ବର୍ଷ ବହୁ ସମାଲୋଚନା ହେଲା ପରେ ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ସବୁ କିଛି କ୍ଷମତା ନିଜ ହାତରେ ରଖୁଛନ୍ତି, ପଲିଟିକାଲ ଆଫେୟାର୍ସ କମିଟିକୁ ଏକ ପ୍ରକାର ପଙ୍ଗୁ କରିଦେଇଛନ୍ତି ବା ତାକୁ ନିଷ୍କ୍ରିୟ କରିଦେଇଛନ୍ତି, ଏ କମିଟି ପୁଣି ଥରେ ତିଆରି ହେଲା। ତିଆରି ହେଲା ପରେ ଆମେ କହିପାରିବା ପ୍ରଥମ ଥର ପାଇଁ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏ କମିଟିର ଅଧ୍ୟକ୍ଷ ବି ନବୀନ ପଟ୍ଟନାୟକ ଅଛନ୍ତି। ତ ସେଦିନ ଯେଉଁ ବୈଠକ ବସିବ, ପଲିଟିକାଲ ଆଫେୟାର୍ସ କମିଟି ଯେଉଁଟାକ ସର୍ବୋଚ୍ଚ ରାଜନୈତିକ କମିଟି ବିଜୁ ଜନତା ଦଳ, ଏଥିରେ ଯେ ନୂଆପଡ଼ା ନିର୍ବାଚନର ଗୋଟେ ନିରପେକ୍ଷ ସମୀକ୍ଷା କରାଯିବ ଏବଂ ସେ ସମୀକ୍ଷାର ନିର୍ଯାସ ଅନୁସାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଦଳକୁ ପୁଣି ଥରେ ବର୍ତ୍ତମାନ ସ୍ଥିତିରୁ ବାହାର କରିବା ପାଇଁ ଚେଷ୍ଟା କରିବେ, ସେ ସମ୍ଭାବନା ବହୁତ କ୍ଷୀଣ। କାହିଁକି ଯେ ଦେଖନ୍ତୁ, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦଳ ତିଆରି ହେବା ଠାରୁ ତାର ସଭାପତି ରହିକି ଆସିଛନ୍ତି। ସେ ଯେତେବେଳେ ଯାହା ଚାହିଁଛନ୍ତି ତାହା ହିଁ କରିଛନ୍ତି ଏବଂ ଯେତେବେଳେ ଯେଉଁ ନେତାଙ୍କୁ କାଢ଼ିବାକୁ ଚାହିଁଛନ୍ତି କାଢ଼ିଛନ୍ତି। ଏବଂ ଏଠି ଦଳରେ ଅନ୍ୟ ନେତାମାନଙ୍କର ସ୍ଥାନ ପୁରା ଗୌଣ। ଏଠି ରାଜନୈତିକ ପରମ୍ପରାରେ ଦଳ ଚାଲେ ନାହିଁ କିମ୍ବା ତାଙ୍କର ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ଦଳ ଚାଲେ ନାହିଁ। ତ ଆପଣ ଦେଖିଥିବେ, 2024 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ପରାସ୍ତ ହେଲା, ଦଳର ବହୁ ନେତା ଏଥିପାଇଁ ଭି.କେ. ପାଣ୍ଡିଆନକୁ ଦାୟୀ କଲେ ଏବଂ କହିଲେ ଯେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବରେ ନେତାମାନଙ୍କୁ ଗୌଣ କରି ନିଜେ ସମସ୍ତ କ୍ଷମତାକୁ ଠୁଳ କଲେ, ସଂଗଠନକୁ ନିଜେ ଚଲେଇଲେ, ତାର ପରିଣତି ସ୍ୱରୂପ ଦଳ ହାରିଲା। ଏବଂ ଆଉ କିଛି ନେତା ଯେଉଁମାନେ ସେତେବେଳେ ନାଁ ଉଠିଲା ମାନସ ମଙ୍ଗରାଜ ଇତ୍ୟାଦିଙ୍କ କଥା, ବବି ଦାସଙ୍କ କଥା, ସେମାନଙ୍କର କିଛି ବ୍ୟବହାର ମାନେ ଅସ୍ପୃହଣୀୟ ବ୍ୟବହାର ଯୋଗୁଁ ଦଳ ହାରିଲା, କିଛି ନେତା କହିଲେ, ଟୁପୁରୁ ଟାପୁରୁ ବି ହେଲେ। କିନ୍ତୁ ନବୀନ ପଟ୍ଟନାୟକ ସିଧାସଳଖ ବାହାରିକିରି କ'ଣ କହିଲେ? ସେ କହିଲେ ପାଣ୍ଡିଆନଙ୍କର କୌଣସି ଦୋଷ ନାହିଁ, ପାଣ୍ଡିଆନ ଦଳକୁ ବହୁତ ସେବା ଦେଇଛନ୍ତି, ରାଜ୍ୟବାସୀଙ୍କର ସେବା କରିଛନ୍ତି ନିସ୍ୱାର୍ଥପର ଭାବରେ। ତେଣୁକରି ଦଳର ନେତା ଯାହା ଚାହୁଁଥିଲେ, ନବୀନ ପଟ୍ଟନାୟକ ତାକୁ ସିଧା ଓଲଟା କହିଲେ। ତ ଏଠି ବର୍ତ୍ତମାନ ଯେଉଁ ପିଏସ୍ସି ବୈଠକ ବସୁଛି, ଦଳର ନେତା ଯେଉଁ ଦୋଷ ବାହାର କରିବେ, ତ୍ରୁଟି ବାହାର କରିବେ ବା ଯେଉଁ କାରଣ ବାହାର କରିବେ ଯେ ଦଳର ପରାଜୟ ଏ ପାଇଁ ଏଇଗୁଡ଼ାକ କାରଣ, ନବୀନ ପଟ୍ଟନାୟକ ତାକୁ ଗ୍ରହଣ କରିବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ମାନେ ନେବେ, ପରବର୍ତ୍ତୀ ପଦକ୍ଷେପ ନେବେ ଦଳକୁ ସୁଦୃଢ଼ କରିବା ପାଇଁ, ସେ ସମ୍ଭାବନା ବହୁତ କ୍ଷୀଣ ଅଛି। କାରଣ ନବୀନ has always respected or honoured his own whims, fancies ବା ସିଏ ଯେମିତି ଭାବନ୍ତି ସେଇ ହିସାବରେ କାର୍ଯ୍ୟ କରନ୍ତି। ଯେ ତାଙ୍କ ଦଳ ଭିତରେ, ବିଜୁ ଜନତା ଦଳ ଭିତରେ କନସଲଟେସନ ପ୍ରକ୍ରିୟା, ବିଚାର ବିମର୍ଶ, ପରାମର୍ଶ, ଏ ପ୍ରକ୍ରିୟା ତାର ବେଶୀ ସେମିତି କିଛି ସ୍ଥାନ ନାହିଁ। ନବୀନ takes the final decision. ଅତୀତରେ ଦେଖିଛ ଯେ ଯେଉଁ ନେତାମାନେ ସାମାନ୍ୟ ଟିକେ ନେତୃତ୍ୱ ନେବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ଉପରେ ପାହାର ପଡ଼ିଛି ବା ଚୋଟ ପଡ଼ିଛି, ସେମାନେ ଦଳରୁ ବିଦା ହୋଇଯାଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଯେ ନବୀନ ପଟ୍ଟନାୟକ ଯଦି ଦ୍ୱିତୀୟ ଧାଡ଼ିର ନେତାମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିକିରି ଆଗକୁ ନ ଛାଡ଼ନ୍ତି, ଦଳର ବ୍ୟାପାର ବୁଝିବାକୁ ସେମାନଙ୍କୁ ସୁଯୋଗ ନ ଦିଅନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଦଳକୁ ନ ଚଲାନ୍ତି, ତାହେଲେ ଏ ଦଳର ଭବିଷ୍ୟତ ଆଗାମୀ ଦିନରେ ଆହୁରି ଅନ୍ଧକାରଚ୍ଛନ୍ନ ହୋଇପଡ଼ିବ। ଯେତିକି ନେତା ଅଛନ୍ତି ସେମାନେ ମଧ୍ୟ ମାଇଗ୍ରେଟ୍ କରି ପଳେଇବେ ଅନ୍ୟ ଦଳକୁ। ଏଇ ଯେଉଁ ନେତାମାନଙ୍କୁ ବାଇ ଇଲେକ୍ସନ ସ୍ପେଶାଲିଷ୍ଟ କୁହାଯାଏ, ଅତନୁ ହୁଅନ୍ତୁ, ଅରୁଣ ହୁଅନ୍ତୁ, ସଞ୍ଜୟ ହୁଅନ୍ତୁ, ଦେବୀପ୍ରସାଦ ମିଶ୍ର ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଏମାନେ ପାଟକୁରା ଇତ୍ୟାଦିରେ ନିର୍ବାଚନ ପରିଚାଳନା କରିଥିଲେ, ଦଳକୁ ଜିତେଇଥିଲେ, ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଥିଲେ। ତ ବର୍ତ୍ତମାନ ନୂଆପଡ଼ା ନିର୍ବାଚନରେ ଏଇ ନିର୍ବାଚନ ସ୍ପେଶାଲିଷ୍ଟ ମାନେ, ଉପନିର୍ବାଚନ ସ୍ପେଶାଲିଷ୍ଟ ମାନେ କିଛି ନୁହେଁ ବୋଲି ପ୍ରମାଣିତ ହେଲା। ଏମାନେ ଦଳ କ୍ଷମତାରେ ଥିଲା, ଦଳ ବଳ କୌଶଳ ମାନେ ପ୍ରୟୋଗ କରିକିରି ଜିତୁଥିବାର ଯେଉଁ ସେତେବେଳେ ସମାଲୋଚନା ହେଉଥିଲା, ବର୍ତ୍ତମାନ ଯଦି ନିର୍ବାଚନ ଫଳାଫଳକୁ ଦେଖାଯିବ, ସେଇ ଯେଉଁ ସମାଲୋଚନା ବା ସେ ଆଲୋଚନାର କିଛି ଗୋଟେ ଆଧାର ଅଛି ବୋଲି ଜଣାପଡ଼ୁଛି। ତେଣୁକରି ଦଳ ବିଜୁ ଜନତା ଦଳ ମାଇନସ୍ ପାୱାର, ନବୀନ ପଟ୍ଟନାୟକ ମାଇନସ୍ ପାୱାର, ସେମାନେ କେତେ ନିଷ୍ପ୍ରଭ ଏଇଠି ଏଇ ନୂଆପଡ଼ା ନିର୍ବାଚନରେ ସେଇଟା ପ୍ରମାଣିତ ହେଇଛି। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଯଦି ତୃଣମୂଳ ସ୍ତରକୁ ଓହ୍ଲେଇକିରି ସିଧାସଳଖ ଲୋକମାନଙ୍କ ସହିତ ସଂଯୋଗ ସ୍ଥାପନ ନ କରିଛି, ଯେଉଁଟା ନବୀନ ପଟ୍ଟନାୟକଙ୍କର ହେଉଛି ଦୁର୍ବଳତା, କାରଣ ସେ ସିଧାସଳଖ ଓଡ଼ିଆ କହିପାରିବେନି, ବିନା କାଗଜ ଦେଖି କିଛି ପଢ଼ି କହିପାରିବେନି। ତେଣୁକରି ଏଠି ପୁଣି ଥରେ ଦଳକୁ ଛିଡ଼ା କରିବା ବହୁତ କଷ୍ଟ ହେବ।